କାଳୀ ମନ୍ଦିରଠାରେ ଗତ ବିଳମ୍ବିତ ରାତିରେ ଚୋରି ଉଦ୍ୟମ ବେଳେ ଧରାପଡ଼ିଲା ଚୋର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ କାଳୀ ମନ୍ଦିର ଅଞ୍ଚଳର ଏକ ଘରୁ ବିଳମ୍ବିତ ରାତିରେ ଚୋରି ଉଦ୍ୟମ କରୁଥିବା ବେଳେ ଚୋର ଧରାପଡ଼ିଥିବା ସୂଚନା ରହିଛି। ସୂଚନା ଅନୁସାରେ ଗତ ବିଳମ୍ବିତ ରାତି ପ୍ରାୟ 1ଟା ବେଳେ କୌଣସି ଏକ ଦୁର୍ବୃତ୍ତ ଏକ ପୋଛା ବାଡ଼ି ସାହାଯ୍ୟରେ କବାଟର ଗେଡ଼ା ଖୋଲିଥିଲା। ପ୍ରଥମ ମହଲାରେ ଥିବା ଏକ ଘରକୁ ଯାଇ କବାଟ ବାଡ଼େଇଥିଲା। ଅର୍ଦ୍ଧରାତିରେ କେହି ଘର ବାଡ଼େଇବା ଘର ଲୋକଙ୍କୁ ସନ୍ଦେହ ସୃଷ୍ଟି କରିଥିଲା। ଭୟଭୀତ ପରିବାର ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ପାରଳା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏତକ ବେଳେ ଉକ୍ତ ଦୁର୍ବୃତ୍ତ ଜଣକ ସେଠାରୁ ଚମ୍ପଟ ମାରିବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କ ମୋଟର ସାଇକେଲଟି ଖରାପ ହୋଇଯାଇଥିଲା, ଯାହାଫଳରେ ପୋଲିସ ତାକୁ କାବୁ କରି ପାରଳାଖେମୁଣ୍ଡି ଥାନାକୁ ନେଇ ପଚରାଉଚରା ଜାରି ରଖିଛି। ପାରଳାଖେମୁଣ୍ଡି ସହରରେ ଏପରି ଘର କବାଟ ମାରି ଚୋରି ଉଦ୍ୟମ କରିବା ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଥିବା ବେଳେ ସହରବାସୀଙ୍କୁ ସତର୍କ ରହିବାକୁ ପୋଲିସ ପକ୍ଷରୁ ସୂଚନା ରହିଛି।